ଇସ୍ରୋକୁ ଆଉ ଏକ ସଫଳତା। ଶ୍ରୀହରିକୋଟାରୁ ଜିଏସ୍ଏଲ୍ଭି ଏନ୍ଭିଏସ୍ ନାଭିକର ଉତ୍କ୍ଷେପଣ। ଅତ୍ୟାଧୁନିକ ନାଭିଗେସନ ସାଟେଲାଇଟ୍। ଏକାସଙ୍ଗେ ମହାକାଶକୁ ଗଲା 7ଟି ସାଟେଲାଇଟ୍। ସେନା ପାଇଁ ହେବ ବିଶେଷ ସହାୟକ। ନବୀନଙ୍କ ଶାସନକୁ ପୁରିଲା 24 ବର୍ଷ। ମୁଖ୍ୟମନ୍ତ୍ରୀ ଭାବରେ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ଓଡ଼ିଶାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ଆରମ୍ଭ ହେବ ପ୍ରକଳ୍ପ। ମଣିପୁରରେ ହିଂସା ଥମିବାର ନାଁ ନେଉନି। ସାନି ହିଂସାରେ 5 ଜଣ ଲୋକଙ୍କ ମୃତ୍ୟୁ, ଜଣେ ପୋଲିସ କର୍ମଚାରୀ ସହିଦ 12 ଆହତ, ମେଡିକାଲରେ ଭର୍ତ୍ତି। ଗତକାଲି 40 ଉଗ୍ରପନ୍ଥୀଙ୍କୁ ହତ୍ୟା କରିଥିଲେ ସୁରକ୍ଷାକର୍ମୀ। ସେପଟେ ଆଜିଠାରୁ 3 ଦିନିଆ ମଣିପୁର ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଉପବାସରେ ପ୍ରଭୁ ନୀଳମାଧବ, ଭାଙ୍ଗିଲା ଶହ ଶହ ବର୍ଷର ପୂଜା ନୀତି। ନୟାଗଡ଼ କଣ୍ଟିଲୋ ପୂଜକ ସମାଜର ଆନ୍ଦୋଳନ ଯୋଗୁଁ ପୂଜା ନୀତିରେ ବିଭ୍ରାଟ, ଫାଣ୍ଡି ଅଧିକାରୀଙ୍କ ବଦଳି ଦାବି। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ନୀତି ନିର୍ଘଣ୍ଟ ହେବ। ଯୋଗଦେବେ ମୁଖ୍ୟ ଶାସନ ସଚିବ, ପରିଚାଳନା କମିଟି କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କ ସମେତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଏସ୍ପି। ଆଜିଠୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା। ସାମ୍ସ ପୋର୍ଟାଲରେ ଅନ୍ଲାଇନ୍ରେ ଆବେଦନ କରୁଛନ୍ତି ଛାତ୍ରଛାତ୍ରୀ। ଜୁନ୍ 20 ଯାଏଁ ଫର୍ମ ଫିଲ୍ଅପ୍। 28 ଜୁନ୍ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ଏବଂ ଦିଲ୍ଲୀରେ ରାଜସ୍ଥାନ କଂଗ୍ରେସର ବଡ଼ ବୈଠକ। ମୁହାଁମୁହିଁ ହେବେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ସଚିନ ପାଇଲଟ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ବସିବ ବୈଠକ। ଯୋଗଦେବେ ରାହୁଲ ଗାନ୍ଧୀଙ୍କ।